ଗୋଟିଏ କଥା ଯେ ଓଡ଼ିଶା ଆଜି ତାର ପ୍ରୟାସ କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ସରକାର, ଲୋକଙ୍କର ସରକାର, କୃଷକମାନଙ୍କର କୃଷିଜୀବୀମାନଙ୍କର ଅବସ୍ଥା ଉନ୍ନତି ପାଇଁ। ଏବଂ ଯେଉଁ କଥା ସେ ଉଲ୍ଲେଖ କଲେ, ମୁଁ ଇଲାବୋରେଟ୍ ଆଉ କରୁନାହିଁ, ରିପିଟ୍ କରୁନାହିଁ, ଯେ ଆମେ ଏଗ୍ରି ବଜେଟ୍ କରିବାରେ ଓଡ଼ିଶାରେ ବାଙ୍ଗାଲୋର ପରେ, କର୍ଣ୍ଣାଟକା ପରେ ଆମେ ହେଉଛୁ ଦ୍ୱିତୀୟ ରାଜ୍ୟ, କିନ୍ତୁ ନବୀନ ପଟ୍ଟନାୟକ ସରକାର ଏବଂ ପ୍ରଥମ ରାଜ୍ୟ ଯିଏକି ତା ସାଙ୍ଗରେ କୃଷି ଏବଂ ଆନୁଷଙ୍ଗିକ କୃଷି ପାଇଁ, ସେ ହର୍ଟିକଲଚର ହଉ, ଫିସରିଜ୍ ହଉ, ଡାଏରୀ ହଉ। କାହିଁକିନା ଆମର ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ ଯେ ଜମି ହେଉଛି କମ୍, ଚାଷୀ ମୁଣ୍ଡ ପିଛା, ଏବଂ ସେ ଜମିକି ନେଇକରି ଆୟତନ ଅନୁସାରେ ଆମ ଇନପୁଟ୍ ଆଉ ୱାଟର ତାର ମ୍ୟାନେଜମେଣ୍ଟ କରିକିରି ଆମ ତାକୁ ପାଇବା ଏକ ଚ୍ୟାଲେଞ୍ଜ। ଏବଂ ତାକୁ କରିବା ପାଇଁ ବିଭିନ୍ନ ଇନସେଣ୍ଟିଭ୍ସ ମଧ୍ୟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଦେବାରେ, ଯଦି ଏଗ୍ରି ବଜେଟର ଦ୍ୱିତୀୟ ରାଜ୍ୟ। ଏବଂ ଆମେ ଗଲା ଏଇ ନୂଆ ମିଲେନିୟମର ଆରମ୍ଭରୁ ଆମର ସିଡ୍ ରିପ୍ଲେସମେଣ୍ଟ ରେଟ୍ ଏବଂ ଆମର ପ୍ୟାଡି ହେଉଛି ମୁଖ୍ୟ ଫସଲ, ଚାଷୀମାନଙ୍କର ମେରୁଦଣ୍ଡ, ତାରି ଉପରେ ଧାନ ଉପରେ ନିର୍ଭରଶୀଳ, ଯୋଉଟା 6.3 ଥିଲା ସିଡ୍ ରିପ୍ଲେସମେଣ୍ଟ ରେଟ୍, ଆଜି 33 ଉପରେ ପହଞ୍ଚିଛି। ଏବଂ ଆମେ ବିଭିନ୍ନ କ୍ଷେତ୍ରରେ ଆମର ଇରିଗେସନ ଏବଂ ତାକୁ ଅଗମେଣ୍ଟ କରିକିରି ଏବଂ ଆମର ମେକାନାଇଜେସନଠୁ ଆରମ୍ଭ କରି ସାଇଣ୍ଟିଫିକ କଲଚର କରିକିରି ଏବଂ ବିଭିନ୍ନ ଭାବରେ ଆମେ ଇନୋଭେସନ କରିକିରି ଆମ ସିଡ୍ଠୁ ଆରମ୍ଭ କରି OUT ହଉ କିମ୍ବା ଆମ ଯେଉଁ କେଭିକେଜ୍ ଅଛି, ଧାନ ଗବେଷଣା କେନ୍ଦ୍ର, ଏସବୁରେ କରି ତାର ଆମ ଚାଷୀମାନଙ୍କର କେମିତି ପ୍ରଡକ୍ସନ ବଢ଼ିବ ତାକୁ ବ୍ୟବସ୍ଥା କରିଛେ। ଏବଂ ଆଜି ସାରା ଭାରତରେ ଆଭରେଜ 36 କ୍ୱିଣ୍ଟାଲ ପର ହେକ୍ଟରକୁ ହିସାବ କରାଯାଉଥିଲା ବେଳେ ଚାଷୀମାନଙ୍କର ଧାନର ଏବଂ ଓଡ଼ିଶାରେ ମଧ୍ୟ ତୁଳନୀୟ ଭାବରେ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ଏବଂ ଯେଉଁଟା କହୁଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଚାରିଥର ଆମେ କୃଷି କର୍ମଣ, ସେ ଉପା ସରକାର ହଉ, ଏନଡିଏ ସରକାର ହଉ, ଚାରିଥର ପାଇଛି। ଏବଂ ଏବେ ବି 2 ଦିନ ତଳେ ଭାରତର ମାନନୀୟ କୃଷିମନ୍ତ୍ରୀ ରାଧାରମଣ ସିଂ ଆମର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଅଭିନନ୍ଦନ ଶ୍ରୀ ମହାରଥୀଙ୍କୁ, ଯେ ଏ ବର୍ଷ ମଧ୍ୟ ଓଡ଼ିଶା ଯେଉଁ 100 ମିଲିୟନ ଟନ୍ ଯେଉଁ କ୍ୟାଟାଗୋରୀ, ଆମର ଯେଉଁ ପ୍ରଡକ୍ସନ ଷ୍ଟେଟ୍ କ୍ୟାଟାଗୋରୀରେ ଅଛୁ, ଓଡ଼ିଶା ସେଥିରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଏବଂ ପ୍ରଥମ ହେଇଛି। ତେଣୁ ଏ ସଫଳତା ପାଇଁ ସେ ଅଭିନନ୍ଦନ ଜଣାଇଛନ୍ତି ବିଜେପିର ଯିଏ ସରକାରର ଏନଡିଏର ମନ୍ତ୍ରୀ ଅଛନ୍ତି ଶ୍ରୀ ରାଧାମୋହନ ସିଂ। ତେଣୁ ଏ ସବୁ ସତ୍ତ୍ୱେ ଆମର ଚ୍ୟାଲେଞ୍ଜ ହେଉଛି ଯେ ଆମେ ଯେଉଁମାନେ, କାରଣ ଯାହା ଆମେ କରୁଛେ ଯେ ତାକୁ ଯଦି ଠିକ ଭାବରେ ଚାଷୀ ତାର ଉଚିତ ମୂଲ୍ୟ ପାଇଲାନି, ତେଣୁ ସେଇଥିପାଇଁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବ୍ୟବସ୍ଥା ରହିଛି, ସେଥିପାଇଁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ନିର୍ବାଚନ ଆଗରୁ ଏବଂ ବାରମ୍ବାର ବି ଉଦ୍ଘୋଷଣା କରିଛନ୍ତି ଯେ ଡକ୍ଟର MS ସ୍ୱାମୀନାଥନଙ୍କର କମିଟି ତାକୁ ଟାଳଟୁଳ ନେଲା ଉପା ସରକାର, ଆମେ ଆସିଲା ପରେ ତାକୁ କରିଦେବୁ। କିନ୍ତୁ 4.5 ବର୍ଷ ହେଲାଣି ସେ MSP କି କେବଳ 200 ଟଙ୍କା ଯୋଉଟା ବୃଦ୍ଧି କରାଗଲା, ଯୋଉ କଥା ସହିତ ଆଚାର୍ଯ୍ୟ ଉଲ୍ଲେଖ କରୁଥିଲେ, ତାର ସବୁ କଷ୍ଟକୁ ହିସାବ କରାଯାଉନି। ସିଟୁ ହିସାବରେ ଯୋଉ କ୍ୟାଲକୁଲେସନ, ଚାଷୀର ଯୋଉ ନ୍ୟାଯ୍ୟ ଖର୍ଚ୍ଚ ତାକୁ ନିଆଯାଉନି। ତେଣୁ ଏବଂ କଷ୍ଟ ଅଫ ପ୍ରଡକ୍ସନରେ ବି ଆମେ ଏଇ ଯୋଉ ଚାଷୀମାନେ କ୍ଷତି ଭରଣା ସହୁଛନ୍ତି, ଅନ୍ତତଃ ପକ୍ଷେ ତାର ମୂଲ୍ୟ ପାଉ। ଓଡ଼ିଶା ବିଧାନସଭା 2930 ଟଙ୍କା କ୍ୱିଣ୍ଟାଲରେ 500 ଟଙ୍କାର ଲାଭ ରଖିକିରି ହିସାବ ତାକୁ କରିଥିଲେ ଏବଂ ସେଥିପାଇଁ ସର୍ବସମ୍ମତ ପ୍ରସ୍ତାବ, ଯୋଉଥିରେ କଂଗ୍ରେସ, ବିଜେପି, CPM ସବୁ ଦଳର ସଦସ୍ୟ ଥିଲେ ଏବଂ ସେମାନେ ମଧ୍ୟ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଇଥିଲା। କିନ୍ତୁ ଏଯାଏଁ ମାନ୍ୟବର ବାଚସ୍ପତି ତାଙ୍କୁ କଲେ ବି ପ୍ରଧାନମନ୍ତ୍ରୀ ତ ସମୟ ଦେଲେନି ଏବଂ 4.5 ବର୍ଷ ହେଇଗଲାଣି, ଆମ MSP ବାବଦରେ ଯୋଉଟାକୁ ଘୋଷଣା କରିଥିଲେ ସ୍ୱାମୀନାଥନ କମିଟି ଉପରେ, ତାକୁ କାର୍ଯ୍ୟକାରୀ କରାଯାଉନି। ଏବଂ ଏ ଯୋଉ ଅବହେଳା ଏପରିକି ଭାରତବର୍ଷରେ ତାକୁ ଜନମତର ବି ପ୍ରତିଫଳନ ହେଉଛି। ବିଜେପିର MP ଯେ ମହାରାଷ୍ଟ୍ରର ନାନା ପାଟଲେ, ଶୁଣିଥିବେ କିଛି ଦିନ ତଳେ, ଆପଣ ଜାଣନ୍ତି ମିଡିଆର ବନ୍ଧୁମାନେ, ସେ ବି ରିଜାଇନ ଦେଇଥିଲେ ଏକୁ ପ୍ରତିବାଦ କରିକିରି, MP ବିଜେପିର ସାଂସଦ, ଯେ କୃଷକମାନଙ୍କ ପାଇଁ ଅବହେଳା କରୁଛନ୍ତି ଏ ସରକାର, ଶୁଣୁନି ତାଙ୍କ ନିଜ ସରକାର। ତେଣୁ ଆଜି ତାକୁ ଆମର ହକ୍ ଓଡ଼ିଶାର ପାଇବା ପାଇଁ ଚାଷୀମାନଙ୍କର ପ୍ୟାଡି ଯୋଉଠି ମୁଖ୍ୟ ଚାଷ, ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍, ସେଥିପାଇଁ ଯୋଉ ବିଜୁ କୃଷକ ଜନତା ଦଳ ତାର ଯୋଉ ଆହ୍ୱାନ ଏବଂ ବିଜୁ ଜନତା ଦଳର ଯୋଉ ଆହ୍ୱାନ ଏବଂ ତାକୁ ଆମର ବିଧାୟକ ସାଂସଦମାନେ ଯାହାକୁ ନେଇଛନ୍ତି ବିଧାନସଭାରେ, ପାର୍ଲାମେଣ୍ଟରେ ଏବଂ ସର୍ବସମ୍ମତ ଯୋଉ ପ୍ରସ୍ତାବ ପାରିତ ହେଇଛି ଆମ ଚାଷୀର ସ୍ୱାର୍ଥ ପାଇଁ, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଆମର ମହାସଚିବ ଶ୍ରୀ ପ୍ରତାପ ଜେନା ଘୋଷଣା କରିବେ ଏବଂ କାର୍ଯ୍ୟକ୍ରମ ନିରନ୍ତର ଭାବରେ ତାକୁ ଚାଲିବ। ଏବଂ ଆମେ ଯୋଉ କଥାକୁ ଆମେ ଏବେ କରୁନାହୁଁ, ତାକୁ ଧାରାବାହିକ ଭାବରେ କରି ଆସୁଛୁ, କିନ୍ତୁ ଏକ ନିର୍ବେଦ ସରକାର ଚାଷୀମାନଙ୍କ ପାଇଁ, ଅନ୍ତତଃ ତାଙ୍କର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାର ଚାଷୀ କୂଳ ଯେ ଧାନ ଚାଷ ଉପରେ ନିର୍ଭରଶୀଳ, ଏମ୍ଏସ୍ପି କି ତାକୁ 2930 ଟଙ୍କା ଯାହା ବିଧାନସଭା ସର୍ବସମ୍ମତ ପାରିତ କରିଛି, ତାକୁ ମାନି ନେବାକୁ ତାଙ୍କ ଯୋଉ ଚାପ ଏ ଆନ୍ଦୋଳନାତ୍ମକ ଜରିଆରେ, କାର୍ଯ୍ୟକ୍ରମ ଜରିଆରେ ତାକୁ ଉପସ୍ଥାପିତ କରାଯିବ।